ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ କୋଉଠୁ ଭିଡ଼ିଓ ଆରମ୍ଭ କରିବା?
ଫାର୍ମରୁ।
ଫାର୍ମରେ କ'ଣ ଅଛି?
ଗଲେ ଜଣା ପଡ଼ିବ।
ଯିବା?
ହଁ।
ଯିବା ତ?
ହଁ।
ପାକ୍କା?
ପକ୍କା।
ଆଁ?
ପକ୍କା।
ହଉ ଚାଲ, ଫାର୍ମକୁ ଯିବା, ସେଠି କ'ଣ ଅଛି ଦେଖିବା।
ହଁ।
କ'ଣ କେମିତି ସବୁ ତାର ଅବସ୍ଥା ବ୍ୟବସ୍ଥା ଅଛି ଦେଖିବା। ଆଉ ସେଠି ଯାହା ଯାହା ଅଛି ଆମେ ଆପଣମାନଙ୍କୁ ଦେଖେଇ ଦବୁ, ନାଇଁ କି?
ଦେଖେଇବୁ। ହଁ।
କେମିତି ଦେଖେଇବୁ? ସଂକ୍ଷିପ୍ତରେ ଅଳ୍ପ ଅଳ୍ପ କରି ଦେଖେଇବୁ। କାହିଁକି ଆମେ ତ ସନ୍ଧ୍ୟା ସମୟରେ ଆସୁଛୁ ନା, ବେଶୀ ସମୟ ରହିପାରିବୁନି, ବେଶୀ ଦେଖେଇ ପାରିବୁନି, କାହିଁକିନା ସମୟ ବହୁତ କମ୍। ସେତିକି ଭିତରେ ଯାହା ହେବ ଦେଖେଇବୁ। ଆଉ ହଉ, ଡେରି ନ କରିକି ଭିଡ଼ିଓଟିକୁ ତାହେଲେ ଆରମ୍ଭ କରିବା।
ହଁ।
କରିବା?
ହଁ।
ହଉ ଚାଲ। ହୁଁ ହୁଁ ଏଲେ ସିଟିଆ ଖାଦି ଦେବାଟା ହେଇଠି ତ ଛାଡ଼ିଲା ଏ କି କୋନଟା ମାନେ ତମ ଏଇଟା ନୁହେଁ আর কোন মন ଚାରାଇବାଟା ଏଇଟା? ହଁ, ସାନ ସାନଟା ବାଚି ଆରି ଛେଳି ମେଣ୍ଢା ମନାଇ।
ତମର
ହାଇ ଡଗରି ତ ନେଇଛି, ଡଗରି ନାଇଁ ତାର ଡଗରା।
ପଇସା କେତେ ଚୋରା ବଲଲା ଦେ ନାଇଁ।
ତିନି ଶଙ୍ଖା କାତ ବାର୍ତ୍ତା ଲାଗି ତାଙ୍କେ ଜାନା ଇଟା ନା ପୁରେ ସେ ଭିତରେ ତାକେ ତ ଜୋର ବେମାର ଆରି ତାର ସଙ୍ଗେ କେଡ଼ବେଲେ ହଁ ଆସିବେ ତ ମାଝି ଦେଇକରି ପଲାଏ ବାସ୍, ଆର୍ କିଛି କାମ ନାଇଁ ନି। ତ ଗଲେ ଦେଖିବା। ଆସିନି ରେ ବହୁତ ଦିନ ହେଲା। ଏଇଟା ସବୁ ବାହାରୁ ବୋଧେ ଆଣିଛନ୍ତି।
ତାଙ୍କେ?
ନାଇଁ, ଏଇଟା ମାନେ ଚୋରେଇବା ପାଇଁ ଆସିଛନ୍ତି ବୋଧେ ବାହାରୁ କିଏ, ଜଣା ପଡ଼ୁଛି ତ ସେମିତି। ଦେଖୁନୁ, ଶୁଖିଲା ଜାଗାରେ ଖାଉଛନ୍ତି। ଦେଖେ, ଥଣ୍ଡା ପୁରା ହେଇଯାଇଛି। ଦେଖେ କେମିତି ଖାଉଛନ୍ତି ଏମାନେ।
ନା।
ଜଲ୍ଦି ପଳେଇ ଆସିଲୁ। କେତେ ଗୋଟେ କିଲୋମିଟର ହବନି ରେ? ତୋତେ ଲାଗିଲା ଗୋଟେ କିଲୋମିଟର ଆସିଲୁ ବୋଲିକି? ହଁ, କିଲୋମିଟର ନାଇଁ, ପଳେଇ ଆସିଲୁ ଆମେ। ସେମାନଙ୍କ ପାଇଁ ଏଇଟା ରଖାହେଇଛି।
ବହୁତ ଅଛନ୍ତି।
ହଁ, ଚାଲ ତ ଯିବା। ଏଇଠି ଏମାନଙ୍କୁ ଏ କ'ଣ କରୁଛୁ ତ? ହଁ, ଏ ଚରେଇବା ଯାଉନାହାନ୍ତି କି ଚରବାକୁ? ଓହୋ, ହେଲା ହେଲା। ଦେଖିଲୁ କିରେ?
ହଁ, କେତେ ବଢ଼ିଆ। ଇଏ ତୁମ ଘରେ ରହୁଛି
ଇଏ ଏଠି ଗୋଟେ ଦୁଷ୍ଟଟା ଅଛି ରେ।
ନାଇଁ ତ, ଆଜି ମୁଁ ଦେଖିନି ଆଗୁ।
ନାଇଁ, ଏଠି କେବେଠୁ ରହିଲାଣି ଯେ ଇଠୁ ନେବା ପାଇଁ ସେ ଯାଉନି ରେ, ଡରଉଛି।
ରିସା ଯାଉଛି।
ପୁରା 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 ରାଗି ଯାଉଛି। ଇଏ ଶାନ୍ତଟା ଜଣା ପଡୁଛି ତ। ହୁଁ ରଖାହେଇଛି, ଏଠି ବି ରଖାହେଇଛି। ଏପଟେ ବାହାରକୁ ପାଣି ଯିବ ଆଙ୍କର ସବୁ ଗନ୍ଧିଆ ପାଣି ସବୁ ଡ୍ରମ୍ରେ। ଅଣ୍ଡା ଦାନା ସବୁ ରଖାହେଉଛି, ସରିଯାଇଛି ପୁରା ଖାଲି ଖାଲି। ଏମାନେ ସେଠି ଯଦି ନାହାନ୍ତି କି ଯାଉନାହାନ୍ତି ଦିନ ବେଳେ? ନାଇଁ, କ'ଣ କରିବ, ଡରେଇବ ଭାବୁଛୁ? ତାଙ୍କ ପାଇଁ ବି ଏଠି ପାଣି ଦେଖେ କେମିତି ସିଷ୍ଟମ୍ କରାହେଇଛି ଏଠି। ଦେଖିଲେ ଆସେ ଆ କି କଲ କଲ କଲା ଆହୁରି କହନା ମତେ। ବେଗି ଯିବା, ବେଗି ଯିବା, ବେଗି ଯିବା। ଚାଲିବୁ ରେ, ବେଶୀ ବାଟ ହଁ ଚାଲିବି କି ନା? ଚାଲ। ଇଏ ସବୁଠୁ ସାନ। ଛେଳି ମେଣ୍ଢା ସବୁ ରହୁଛନ୍ତି। ଏବେ ଯାଇଛନ୍ତି, ବୁଢ଼ୀ ମା ଆସିନାହାନ୍ତି ଆହୁରି। ସିଏ ଆଣିଲେ ଏଠି ପୁଣି ଆସିବେ, ତାଙ୍କ ଜାଗାରେ ରହିବେ। ତଳେ କେତେ ଲେଣ୍ଡି ପଡ଼ିଛି ଦେଖରେ ବାବୁ। ଏ ଲେଣ୍ଡି କେତେ ବଢ଼ିଆ ସାର ହେବ ଜାଣିଛୁ ତ?
କ'ଣ?
ସାର, ଖତ, ଗୋବର। ଗାଈର ଗୋବରଠୁ ଏଇଟା ବଢ଼ିଆ ଖତ ହେବ ଜାଣିଛୁ? ବହୁତ ବଢ଼ିଆ। ଇଏ ଉପରେ ରହିବେ। ଆସିନାହାନ୍ତି, ଆଉ କେତେ ଜଗିବା ଆମେ? ପଳେଇବା ନା ଜଗିବା? ଘଣ୍ଟାଟେ ହେବ ନା ବେଶୀ ହେବ? ବନ୍ଧ ଆଡ଼େ ଯିବା। ବନ୍ଧ ଗୋବର ସବୁଆଡ଼େ ନିଷ୍କାସନ କରିକି ଟିକେ ରଖା।
କେତେ ବଢ଼ିଆ।
ଦେଖିଲୁ କି ବତକ କୁକୁଡ଼ା ସେମିତି କେମିତି ହେଉଛନ୍ତି ଦେଖୁନୁ। ପାଣି କେତେ ଶୁଖି ଯାଇଛି ଦେଖୁଛୁ?
ଗାଈମାନେ ଏଠି ଆସିକି ପିଉଛନ୍ତି କି?
ଗାଈ ଏଠି ନାହିଁ, ସେପଟେ ଯାଉଛନ୍ତି। ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼େ କାଲିକି ଯିବା। ହଁ।
ହଁ।
ବେଙ୍ଗ କାଲି ପକ ପକ ଡେଉଁଛି। ହାଇବ୍ରିଡ଼ର ଏଇଟା ଦେଖେ। ଇଏ ଟିଙ୍ଗରି ଟିଙ୍ଗରିରେ ସବୁ।
କଦଳୀ।
ନାଇଁ, ପାଚିଥିଲା ନେଇଥିଲେ, ଏବେ ନାଇଁ, ସରିଯାଇଛି।
ଆହୁରି ଟିକେ ବଡ଼ ହେଲେ।
ଆରେ, ପାଣିରେ ରହିବନି କି?
ଫାର୍ମ ହାଉସ୍।
ଛାରଖାର ହେଇଯାଇଛି। ଫାର୍ମ ହାଉସ୍ ନା ଆଉ କ'ଣ ହେଇଯାଇଛି ଦେଖ। ଇଏ ବି ହାଇବ୍ରିଡ଼।
ହଁ।
ହାଇବ୍ରିଡ଼ ଆମ୍ବ। ହୁଁ, ଟିକେ ବି ବାସ୍ନା ନାହିଁ, ଟିକେ ବି ବାସ୍ନା ଲାଗୁନି। ଦେଖ ତ, କିଛି ଲାଗୁନି ନା। ଏଇଟା ବି କେତେ ପାଣି ଥିଲା ନା, ଏବେ ଶୁଖି ଯାଇଛି ଟିକେ। ଖରା ତ ଏତେ ହେଉଛି ଯେ, ନାଇଁ କି?
ହଁ।
ଏପାଇଁ ଟିକେ ଶୁଖି ଶୁଖି ଯାଇଛି। ଆଉ ଯିବା ଆର ସାଇଡ଼୍ ଗଛ ଏଇଟା। ଏବେ ପିଜୁଳି ଦେଖେ ଧରିଛି। ଦେଖିଲୁ, ଦେଖିଲୁ ନା?
ହଁ, ଏଇଟା ଧରିଛି ଦୁଇଟା।
ଇଏ ବି ହାଇବ୍ରିଡ଼ କଦଳୀ, ବି ହାଇବ୍ରିଡ଼ ଆମ୍ବ ଗଛ। ହଁ, ଏଇଟା ଲାଣ୍ଡୁ ହେଇଯାଇଛି। ଏଇଟା ଫଳିଥିଲା, ଅମୃତଭଣ୍ଡା ଫଳିଥିଲା ଗତ ଥର। ଏଇଟା ଗୋଟେ ଅଛି ମାତ୍ର ଦେଖ। ଏଇଟା ବରକୋଳି ଗଛ। ଆଉ ଏଇଟା ବୋଧେ ଲେମ୍ବୁ ପତ୍ର ଭଳିଆ। ନାଇଁ, ଲେମ୍ବୁ ନୁହଁ। ଏଇଟା କ'ଣ? ଏଇଟା ଏପୁଲ ଗଛ ଭଳିଆ ଲାଗୁଛି।
ଏପଲ।
ହଁ, ଲାଗୁଛି ତ। ସେଇଠିରେ ଏଇଟା କି ଗଛ କହ? ଏଇଟା କି ଗଛ କହ ଏଇଟା?
ତେନ୍ତୁଳି।
ହଁ, ତେନ୍ତୁଳି ନା ଆଉ ମୁନିଗା।
ମୁନିଆ।
ମୁନିଗା।
ଏଇଟା।
ତୁ ଆର ଶାଗ ଖାଉଛୁ ତ? ଆ ଏଠିକି ଖାଉଛୁ ନା?
ହଁ।
କାଲି ତୋଳିବା।
ହଁ।
ଏଠି ତୋଳିବା କାଲିକି।
ହଁ।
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 ହଁ, ଅଛି, କାଲିକି ବାଡ଼ିରେ ତୋଳିବା। ହଁ।
ହଁ।
ହଁ, ଏଠି ଟିକେ ଅଧିକା ପାଣି ଅଛି ନାଇଁ କି?
ହଁ।
ଆଁ?
ହଁ।
ଟିକେ ଅଧିକା, କାହିଁକିନା ବର୍ଷା ହେଲେ ଆଉ ଟିକେ ଅଧିକା ରହିବ।
ହଁ।
ଦେଖୁଛୁ, ଗାଧେଇବୁ ବନ୍ଧରେ? ହେଁ ହେଁ, ଗାଧେଇବୁନି? ହେଲା, ବନ୍ଧ ଦେଖିକି ଭଲ ଲାଗିଲା?
ଭଲ ଲାଗିଲା। ହଁ।
ଆଉ କୁଆଡ଼େ ଯିବା ଆଜି?
ଆଜି
ହଁ।
ଆଉ
କୁଆଡ଼େ ଯିବା?
ଗାଈ ଦେଖିଲୁ।
ଗାଈ ଦେଖିଲୁ, ଆଉ କ'ଣ ଦେଖିଲୁ? ବତକ ଦେଖିଲୁ, ଆଉ କ'ଣ ଦେଖିଲୁ? କକ ଦେଖିଲୁ, କକ ନାଇଁ କି?
ହଁ।
ଆଁ, ଆଉ?
ବତକ ଦେଖିଲି, କୁକୁଡ଼ା ଦେଖିଲି। ଆଉ କୁକୁର ଦେଖିଲି। ଆଉ ବନ୍ଧ ଏସବୁ ଦେଖିଲି। ଚାରିଟା ଅଛି।
ହଁ, ଭଲ ଲାଗିଲା?
ହଁ।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। କେତେ ଭଲ ଲାଗିଲା କହିଦେ। ଏତିକି, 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 କେତେ?
ଏତିକି।
ଏତିକି।
ହଁ।
ୱାରେ ବା, ଏତିକି ଭଲ ଲାଗିଲା ନାଇଁ କି? କାଲି ଆଉ ଯିବା କୁଆଡ଼େ? ହଁ।
ହଁ।
ସେପଟେ ଯିବା, ପରିବା ବାଡ଼ ଆଡ଼େ ଯିବା।
ହଁ।
ପାଖଟା ସେଟା, ଘର ପାଖରେ, ଚଞ୍ଚଳ ଯାଇକି ପଳେଇ ଆସିବାଟା। ଟିକେ ଦୂର ଦୂର, କେତେ, 1 କିଲୋମିଟର ହବନି ବୋଧେ, ଏ ପାଖାପାଖି ହବ 1 କିଲୋମିଟର ନାଇଁ କି? ହଁ।
ହଁ।
ହଁ, କ'ଣ ଅଛି ସେପଟେ? ଅମୃତଭଣ୍ଡା। ଇଏ ତ କ'ଣ ସଲପ? ହଁ, ହେଇଠି ମୁନିଆ ଗଛ ଆହୁରି ଅଛି ଦେଖ।
ହଁ।
ଦେଖିଲୁ?
ବଡ଼ ସବୁ।
ହଁ, ଟିକେ ବଡ଼ ଅଛି ତାଠୁ, ସେଟା ଛୋଟଟା।
ହଁ।
ନାଇଁ କି?
ହଁ।
ହଁ, ଏସବୁ ଖଜୁରୀ, ନଡ଼ିଆ। ଆଉ ଗୋଟେ ମୁନିଗା ଅଛି ଦେଖେ। ତୁ ଦେଖା କୋଉଟା? ଏଇଟା ନା?
ହଁ।
ହଁ, ଏଇଟା କି ଗଛ କହ?
ଏଇଟା?
ହଁ।
ନଡ଼ିଆ।
ନଡ଼ିଆ, ନଡ଼ିଆ।
ହଁ।
ହଁ, ଆଉ ଏଇଟା କ'ଣ କହ?
ଏଇଟା ବି same.
Same same same. ହୁଁ।
ହଁ।
ଆସ, ଏପଟେ ଆଉ କ'ଣ ଅଛି? ମୁଁ ଏପଟେ ଡରିକି ଆସିନଥିଲି ରେ, ଏବେ କେମିତି ପଳେଇ ଆସିଲେ? ହଁ, ଏଇଟା ଆଉ ଗୋଟିଏ ଅଛି ମୁନିଗା ଗଛ ହାଟି ନାଇଁ କି?
ହଁ।
ଆଁ?
ହଁ।
ହଁ, ତାପରେ ଏଇଟା କି ଗଛ କହ?
ନଡ଼ିଆ।
ଏଇଟା କି ଗଛ କହ?
ଜାମୁକୋଳି ଗଛ।
ନା, ଆକାଶିଆ ଗଛ ଏଇଟା।
ଆକାଶିଆ।
ହଁ, କେତେ ବଡ଼ ହେଇଛି ନା?
ହଁ।
ଆହୁରି ବଡ଼ ହବ ଏଇଟା। ହେଲେ ଏଇଟା କି ଗଛ କହ? ଏଇଟା ଧରିଛି ମୁଁ ଲେଫ୍ଟ ହ୍ୟାଣ୍ଡ, ଦେଖେ।
ହଁ, ଏଇଟା।
ହଁ।
କୋକୋନଟ୍।
କୋକୋନଟ୍। ଆସ, ଆଉ ଅଛି ଏଇଠି। ଏଠି କ'ଣ ଅଛି? ଏଇଟା କି ଗଛ କହ? ଏଇଟା?
ଏଇଟା ଜାମ୍ବୁକୋଳି।
ହିରି ଆମ୍ବ।
ଆମ୍ବ।
ଇ ବାଇଆ ପିଲାଟାରେ, ଆମ୍ବ, ଆମ୍ବ, ଆମ୍ବ ଗଛ।
ଆମ୍ବ।
ଆମ୍ବ ଗଛ ନା ଆଉ। ଆ ପଳେଇବା, କ'ଣ କହୁଛୁ? ନା ଜଗିବା? ଯିବା? ହଁ, ସନ୍ଧ୍ୟାବେଳେ ସେମାନେ ରହିବେ, କାରଣ ଦିନ ସାରା ସେମାନେ ଯାଉଛନ୍ତି ତାଙ୍କର ଖାଦ୍ୟ ଗ୍ରହଣ କରିବାକୁ, ନାଇଁ କି? ହଁ, ହେଲେ ଆମେ ଏବେ ଯିବା କି? ଯିବା ନା ରହିବା?
ପଳେଇବା।
କେତେ ଛୋଟ ଗଛ ଅଛି, ଭଲ ଲାଗୁଛି ନା?
ହଁ, ଦେଶୀ ମିକ୍ସ ନାହିଁ।
ହଁ, ଦେଖେ ତ କେମିତି ହେଇଛି ଦେଖେ।
ନାଇଁ ତ ଭଲଟା।
ତୁ ପାଖରେ ଦେଖେ, ଦେଖିଲେ ଜାଣିବୁ। ଚାଲ ଯିବା। ଏଠି ଦେଖେ ପାଣି କେମିତି ହଉଛି। ସନ୍ଧ୍ୟା ହେଇଯିବ ନାଇଁ କି?
ଆହୁରି ଗୋଟେ କାଇଁ?
କୋଉଟା? ହଁ, ଆଣୁଥିବ ଛେଳିମାନେ ଆଣୁଥିବ, ସେ ଛାଡ଼ିଦେବ, ରହ। ଏ ମା, ଏତେ ଦୁଷ୍ଟ ହଉଛୁ କିରେ ତୁ? ଯିବା। ଦାନା ସବୁ ରଖା।
ଏ ମୁଁ ଡରୁଛୁ। ହାଇ।
ହେଁ?
ମୁଁ ଡରୁଛି।
ଡରିଲା କିରେ? ହୁଁ, ଦେଖେ ଦେଖେ, କୋଉ ଭିତରେ ପଶିଗଲା ଦେଖେ, କୋଉ ଭିତରେ ପଶିଗଲା ଦେଖେ।
ଏ ରିସା ହଉଛୁ ମା।
ହୁଁ, ରାଗୁଛି ଦେଖେ ତୋତେ, ନ ଦେଖି ନ ଦେଖି ଦେଖିଛି ତ, ସେଥିପାଇଁ ରାଗି ଯାଉଛି ରେ, ପୁରା ରାଗି ଯାଉଛି।
ନେଇଯିବି।
ହଁ, ନେଇଯା।
ନେଇଯିବି।
ନେଇଯା।
ନେଇଯିବି।
ହଁ।
ଆଉ କୁକୁର ବାତ ରଖିଦେବି ର।
ଦେଖେ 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 ଦେଖେ।
କୁକୁର ବିଲେଇ।
ଦେଖେ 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 ଦେଖେ। ହଁ, ସେଥିପାଇଁ ତ ଏଇଟାକୁ ଟିକେ ଡାଉନ୍ କରିକି ରଖାହେଇଛି। ସେପଟେ ଆସୁଛନ୍ତି।
କୁକୁଡ଼ା ବି।
କୁକୁଡ଼ା ତ ଏଇଠି ଆସୁନାହାନ୍ତି, ତାଙ୍କ ପାଇଁ ଅଲଗା ନା, କୁକୁଡ଼ା ଅଲଗା। ମଟର ଏଇଠୁ ଯାଉଛି ପାଣି। ଯିବା ସେଠିକି। ଏପଟ ସେପଟ ଦେଖିକି ଚାଲିବୁ, ଢୁବୁକିନି ପଡ଼ିଯିବୁ ଦେଖେ। ହଁ, ସିଧା ସେ ଚାଲ। ହଁ, ମାନେ ଛାଡ଼ିଦେଲେ ସବୁ ପାଳ ଖାଇଯିବେ। ତାକୁ ଟିକେ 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 କରିକି ଦିଆହବ। ଯିବା ତଳକୁ।
ଗାଈର ପାଦ।
ଗାଈର ପାଦ ଭଳିଆ ଲାଗୁଛି ନା ଚିହ୍ନ ଚିହ୍ନ। ଆଉ ତ କିଛି ନାହିଁ, ଆଉ ପଳେଇବା କି? ଯିବା ନା ଯିବା?
ହଁ।
ଯିବା।
ହଁ।
ଆଉ ତ ସେପଟେ ନାହିଁ, ସବୁ ସରିଯାଇଛି। ସେଠିକି ଯାଇକି ଆସିବା ଟିକେ ଚାଲ। ଛୋଟ ଛୋଟ ଗଛ ଅଛି ନାଇଁ?
ହଁ।
ପୁରା ଦୂର ଦୂର ବି ଅଛି। ଏଠି ଗୋଟେ କିଆରରେ ତ ଅଛି ଆଉ।
ଏଇଟା କୋଉ ଗଛ? ଆମ୍ବ ଗଛ।
ଆମ୍ବ, ଇଏ ଆମ୍ବ ନା କି ଗଛ ଭାବିଲୁ ତ?
ଆମ୍ବ।
ଭାବିନୁ? ହୁଁ।
ଆମ୍ବ କି?
ହଁ, ସେଟା ବି ଆମ୍ବ।
ହଁ, ଆମ୍ବ ଗଛ।
ଏଠି ଆମ୍ବ, କଦଳୀ, ଆଉ କ'ଣ ନଡ଼ିଆ, ଆଉ କ'ଣ ଲାଗିଛି? ଆଉ ତ କିଛି ନାହିଁ। ଇଟା ଭାଟି ପାଇଁ କରାହେଇଥିଲା, ଜାଣିଛୁ? ହଁ, ଯାଇକି ଏଇଟା ପାଳ ଭାଟି ହେଇଗଲା। ହରି, ପାଳ ଦେବୁ କି ଗାଈକି? ହଁ, ହେଲେ ଏଇଠି କାଢ଼ିକି ସେଇଠି ଯିବୁ କ୍ଷୀର। ପଛରେ ଯୋଉଟା ଅଛି।
ମିଡ଼ିୟମ ହେଲା, ଏବେ କିଏ ପଛରେ ଗଲା।
ପୁରା ତାଙ୍କର ଯୋଡ଼ି ଯୋଡ଼ି ଦେଖୁଛୁ ନା, ପୁରା ଯୋଡ଼ି ଯୋଡ଼ି ହେଇକି ରହୁଛନ୍ତି ନାଇଁ କି?
ହଁ, ଭାଇ ଭଉଣୀ।
ଭାଇ ଭଉଣୀ, ଭାଇ ଭଉଣୀ। ଏଠି ହରିର ଝିଅକୁ ଦେଖେ।
ସେ ତାଙ୍କ ଝିଅ।
ହଁ।
ଗାଈ ଅଛନ୍ତି।
ଡର ଲାଗିବନି ଏପଟେ ବୁଲିକି। ସେ ନୂଆ ଗାଁ ଆଡ଼େ ଗଲେ ଟିକେ ପାଖ, କିନ୍ତୁ ଟିକେ ନିଛାଟିଆ ରହିବ। ଏପଟେ ଗାଁ ପଡ଼ିବ, ଡର ନଥିବ, ଯାଇ ହେବ ଆରାମସେ। ହଁ, ବରଗଛ ଦେଖୁଛୁ ନା ବାବୁ? କେତେ ବଡ଼ ଅଛି ଦେଖୁଛୁ? ଚେର କେତେ ମାଳିଛି। ଏଇଟା ପୁରା ବ୍ରିଟିଶ ଅମଳର, ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା, ସେ ସମୟର ଗଛ ଏଇଟା। ଏଇଠି ବର୍ଷକୁ ଥରେ ଯାତ୍ରା ହବ, ବଜାର କହନ୍ତି ସେଟା। ଏଠି ସବୁ ବୋରିଗୁମାରୁ କୁଆଡ଼ୁ କୁଆଡ଼ୁ ସବୁ ଆସିବ, ବଜାର ପଡ଼ିବ ଏଠି, ଲୋକ ଗହଳି ହେବେ, ଭଲ ଜିନିଷ ପଡ଼ିବ, ପୂଜା ପାଠ ସବୁ ହେବ, ଆଉ ବଢ଼ିଆ ଭଲ ଲାଗେ ଏଠି।
ଯାତ୍ରା ହବ।
କୁଡ଼ିଆ ଅଛି, ସେ ଭିତରେ ଭଗବାନଙ୍କ ପୂଜା ହୁଏ। ବହୁତ ଲୋକ ବି ଏଇଠି ଜମା ହୁଅନ୍ତି, କାହିଁକିନା ଆମେ ଇଆଡ଼େ ସିଆଡ଼େ ବୁଲିକି ଆସିଛୁ, ଖୋଲିବାନି। ଆଜିର ଭିଡ଼ିଓଟି କିପରି ଲାଗିଲା?
Like, share, comment and subscribe.
Subscribe କରିବାକୁ ଭୁଲିବେ ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ।
ନାହିଁ।
ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।